Good morning students. ଆଜି ଷଷ୍ଠ ଶ୍ରେଣୀର ଉତ୍ଥାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି କାର୍ଯ୍ୟଫର୍ଦ୍ଦ-୫ ବିଜ୍ଞାନର ଉତ୍ଥାନରେ ଆମେ ଜାଣିବା ବିଭିନ୍ନ ପ୍ରକାର ତନ୍ତୁକୁ ପର୍ଯ୍ୟବେକ୍ଷଣ କରି ଚିହ୍ନଟ କରିବ ଏବଂ ଗଠନ ଓ କାର୍ଯ୍ୟକାରିତା ଅନୁଯାୟୀ ତନ୍ତୁର ପୃଥକୀକରଣ କରିବ। ପିଲାମାନେ, ଆଜି ଏତିକି ପଢ଼ିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଅନୁରୋଧ, ଏହି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ଯେତିକି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ ସବୁ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆଜିର କାର୍ଯ୍ୟକ୍ରମ କାର୍ଯ୍ୟଫର୍ଦ୍ଦ-୫, ବିଭିନ୍ନ ପ୍ରକାର ତନ୍ତୁକୁ ପର୍ଯ୍ୟବେକ୍ଷଣ କରି ଚିହ୍ନଟ କରିବା ଏବଂ ଗଠନ ଓ କାର୍ଯ୍ୟକାରିତା ଅନୁଯାୟୀ ତନ୍ତୁର ପୃଥକୀକରଣ କରିବା। ଠିକ୍ ଅଛି। ତୁମେମାନେ ପିନ୍ଧୁଥିବା ବିଭିନ୍ନ ପ୍ରକାର ପୋଷାକର ତାଲିକା କର। ତୁମେମାନେ ଯାହା ଯାହା ପୋଷାକ ସବୁ ପିନ୍ଧୁଛ ତାର ଗୋଟିଏ ବଡ଼ ତାଲିକା କର, 10ଟି କିମ୍ବା 20ଟି ତାଲିକା କର। ଠିକ୍ ଅଛି। ତ ସେଥି ଭିତରୁ ମୁଁ କିଛି ଲେଖିଛି, ହେଉଛି jeans pant, shirt, ଶାଢ଼ୀ, dhoti, cotton, coat, chemise, okay, ସାୟା, ବ୍ଲାଉଜ, ଏସବୁ ଗୁଡ଼ିକ ଆମର ବିଭିନ୍ନ ପ୍ରକାର ପୋଷାକ। 2 ନମ୍ବର, ତାଲିକା କରିଥିବା ପୋଷାକ ଗୁଡ଼ିକୁ ଋତୁ ଅନୁଯାୟୀ ସାରଣୀରେ ପ୍ରୟୋଗ କର। ଏଗୁଡ଼ା ଯେଉଁ ତାଲିକା ଆମେ କରିଛେ ତାକୁ ଆମେ ଋତୁ ଅନୁଯାୟୀ ମଧ୍ୟ ଲେଖିପାରିବା। ଗ୍ରୀଷ୍ମ ଋତୁରେ ପତଳା ପୋଷାକ ପିନ୍ଧିବା, ଗ୍ରୀଷ୍ମ ଋତୁରେ ଆମେ ଶାଢ଼ୀ କିମ୍ବା ଧୋତି ପିନ୍ଧିପାରିବା। ବର୍ଷା ଋତୁରେ ରେନକୋଟ୍, ପ୍ଲାଷ୍ଟିକ୍ ବା କୋଟ୍ ପିନ୍ଧିପାରିବା। ଶୀତ ଋତୁରେ ଆମକୁ ଉଲ୍ ତିଆରି ପଶମ ବା ଏଇଠି ଆମର ଜିନ୍ସ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିପାରିବା, ଟିକେ ଆମକୁ ଉଷୁମ ଲାଗିବ। ସୂତା କେଉଁଥିରୁ ପ୍ରସ୍ତୁତ ହୁଏ? ପ୍ରଶ୍ନଟି, ସୂତା କେଉଁଥିରୁ ପ୍ରସ୍ତୁତ ହୁଏ? କପା ଗଛର ଫଳ ଫାଟିଯାଇ ସେଥିରୁ ତୁଳା ବାହାରେ ଆଉ ତୁଳାରୁ ସୂତା ପ୍ରସ୍ତୁତ କରାଯାଏ। 4 ନମ୍ବର, ଦ୍ରବ୍ୟର ନାମ ଆଉ କେଉଁଥିରୁ ପ୍ରସ୍ତୁତ ହୁଏ ସେଗୁଡ଼ିକ ଆମେ ଜାଣିବା। ଦ୍ରବ୍ୟର ନାମ ହେଉଛି ପାପୋଛ। ପାପୋଛ ତ ଜାଣିଛ ପିଲେ, ଗୋଡ଼ ପୋଛା। ସେଇଟା ଆମର ନଡ଼ିଆ କତାରୁ ତିଆରି ହୁଏ। ସ୍ୱେଟର ଯେଉଁଟା ଆମେ ଶୀତ ଦିନେ ପିନ୍ଧୁ, ସେ ସ୍ୱେଟରଟି ଆମର ଉଲ୍ କିମ୍ବା ପଶମରୁ ତିଆରି ହୁଏ। ଅଖା ସୂତା କିମ୍ବା ଝୋଟରୁ ତିଆରି ହୁଏ। ଲୁଗା ସୂତା କିମ୍ବା ରେଶମରୁ ଆମର ତିଆରି ହୋଇଥାଏ। 5 ନମ୍ବର, ଉଦ୍ଭିଦରୁ ମିଳୁଥିବା ଦୁଇଟି ତନ୍ତୁର ନାମ, ପ୍ରାଣୀଠାରୁ ମିଳୁଥିବା ଦୁଇଟି ତନ୍ତୁର ନାମ ଲେଖିବା। ଉଦ୍ଭିଦରୁ ଯେଉଁ ଦୁଇଟି ତନ୍ତୁ ମିଳୁଛି ସେଗୁଡ଼ିକ ହେଲା ଝୋଟ, କପା, ଶିମିଳି, ଲଳିତା ଇତ୍ୟାଦି, ନଳିତା ଇତ୍ୟାଦି। ପ୍ରାଣୀଙ୍କ ଠାରୁ ମିଶୁଥିବେ ରେଶମ ଆଉ ପଶମ। ଓକେ, ସେଭଳି କ୍ରମରେ ନିମ୍ନ କୋଠରୀରେ ସଜେଇ ଲେଖ। ସୂତା, ତୁଳା, କପା ଗଛ, କପା ଫଳ, ବସ୍ତ୍ର। କ୍ରମରେ ଆମେ ଲେଖିବା କପା ଗଛରୁ କପା ଫଳ, କପା ଫଳରୁ ତୁଳା, ତୁଳାରୁ ସୂତା, ସୂତାରୁ ବସ୍ତ୍ର ତିଆରି ହୋଇଥାଏ। ଆସ ଆମେ ଟିକେ ପିଲେ ଅଧିକ ଜାଣିବା। ତୁମ ଘରର ସଦସ୍ୟମାନେ ପିନ୍ଧୁଥିବା ବସ୍ତ୍ର ଗୁଡ଼ିକର ତାଲିକା କର, ସେଗୁଡ଼ିକ କେଉଁଥିରୁ ତିଆରି ତାହା ଆମେ ଏଇଠି ଲେଖିବା। ଠିକ୍ ଅଛି। ପରିବାର ପ୍ରଥମେ ଯିବା ମା। ମା କ'ଣ ପିନ୍ଧନ୍ତି ନା ଶାଢ଼ୀ ପିନ୍ଧନ୍ତି। କେଉଁଥିରୁ ତିଆରି? କପା, ତୁଳା, ରେଶମ, ସିଲ୍କ, ନାଇଲନ୍, ପଲିଷ୍ଟର ଇତ୍ୟାଦି। ବାପା ସାର୍ଟ ପ୍ୟାଣ୍ଟ କପା, ତୁଳା, ରେଶମରେ ତିଆରି। ଖୁଡ଼ି ଶାଢ଼ୀ କପା, ତୁଳା, ପଲିଷ୍ଟରରେ ତିଆରି। ଦାଦା ସାର୍ଟ ପ୍ୟାଣ୍ଟ ନାଇଲନରେ ତିଆରି। ଭଉଣୀ ଡ୍ରେସ୍ ଆଉ ଫ୍ରକ୍ ରେଶମରେ ତିଆରି। ଜେଜେବାପା ଧୋତି ତୁଳାରେ ତିଆରି। ଜେଜେମା ଲୁଗା କପା ତୁଳାରେ ତିଆରି। ଠିକ୍ ଅଛି ପିଲା, ଆଜି ପାଇଁ ଏତିକି। ପୁଣି ଆରଥରକୁ। Bye bye and see you.